କେମିତିକା ବଦନାମ, ହସଠୁ ଅଧିକ ଲୁହର ଦାମ। ବଞ୍ଚିବାର ସଂଘର୍ଷ ମାଗିଥାଏ ଦାନା ମୁଠାଏ। ଆଞ୍ଜୁଳାଏ ସ୍ୱପ୍ନ ଭାଙ୍ଗିରୁଜି ଚୁରମାର ହୋଇଯାଏ କାଚ ଘର ଭଳି। ତାସର ଘର ଭଳି ଭୁଷୁଡ଼ି ପଡ଼େ ମଣିଷ, ମରିଯାଏ ମନ, ଆଉ ହୃଦୟ ଭିତରେ ଜାଗି ଉଠେ ଏକ ଏମିତି ଶକ୍ତି ଯାହା ଟାଣି ନିଏ ଖୁବ୍ ଆଗକୁ, ଏପରିକି ବେଆଇନ ଭାବେ କରିଦିଏ ସୀମା ପାର କରିବାକୁ। ଅନେକ ସଂଘର୍ଷ, ଅନେକ ଆହ୍ୱାନ ପାଇ ସେମାନେ ଯାଇଥାନ୍ତି ବିଦେଶ। ହେଲେ ହାତରେ କଡ଼ି ଓ ଗୋଡ଼ରେ ବେଡ଼ି ପିନ୍ଧାଇ କୁଖ୍ୟାତ ଅପରାଧୀଟିଏ ଭଳି ସେମାନଙ୍କୁ ଫେରାଇ ଦିଆଯାଏ ସ୍ୱଦେଶ। ନିମିଷକ ଭିତରେ ଚୁରମାର ହୋଇଯାଏ ସେମାନଙ୍କର ବିଳାସର ସ୍ୱପ୍ନ। ନମସ୍କାର, ମୁଁ ତପନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ଆକ୍ସନ ପରେ ଫେରିଛନ୍ତି ଭାରତୀୟ। ଆମେରିକା ସେନାର ବିମାନରେ 104 ଜଣ ଭାରତୀୟଙ୍କୁ ପଠାଇ ଦିଆଯାଇଛି ସ୍ୱଦେଶ। ଆପଣ ଭାବୁଥିବେ ଯେ ଏଥିରେ ନୂଆ କ'ଣ ଅଛି? ବେଆଇନ ଭାବରେ ପ୍ରବେଶ କରିଥିବା ଭାରତୀୟଙ୍କୁ ନେଇ ଏହି ବିମାନ ଆସିଛି, ଏଥିରେ ଭୁଲ କ'ଣ? ଏ ପ୍ରଶ୍ନ ବି ଆପଣଙ୍କ ମନରେ ନିହାତି ଆସୁଥିବ। କଲମ୍ବିଆ ରାଷ୍ଟ୍ରପତି ଆମେରିକାର ସୈନ୍ୟ ବିମାନକୁ ନିଜ ଦେଶରେ ଓହ୍ଲାଇବାକୁ ମନା କରିଦେଇଥିଲେ, ଆଉ ନିଜ ବିମାନ ପଠାଇଥିଲେ ଏବଂ ନିଜ ନାଗରିକଙ୍କୁ ଦେଶକୁ ଫେରାଇ ଆଣିଥିଲେ। କିନ୍ତୁ ଭାରତୀୟ ନାଗରିକଙ୍କ ହାତରେ କଡ଼ି ଓ ଗୋଡ଼ରେ ବେଡ଼ି ପକାଇ ଭାରତ ପଠାଯାଇଛି, ଯାହାକୁ ନେଇ ବିରୋଧୀ ତାତି ଉଠିଛନ୍ତି। ସାଧାରଣ ଜନତା ବି ଏହାକୁ ନେଇ ନାଖୁସ ଅଛନ୍ତି। କିନ୍ତୁ ଏସବୁ ଭିତରେ ସ୍ପଷ୍ଟୀକରଣ ରଖିଛନ୍ତି ଭାରତ ସରକାର। ଅନ୍ୟପଟେ ଭାରତ ଫେରିବା ପରେ ନିଜର ଦରଦ ଭରା ଅନୁଭୂତି ବାଣ୍ଟିଛନ୍ତି ଭାରତୀୟ ନାଗରିକ। ଆସନ୍ତୁ ଦେଖିବା ରିପୋର୍ଟ। ହାତରେ କଡ଼ି, ଗୋଡ଼ରେ ବେଡ଼ି, ଏ କିଭଳି ମଣିଷ ପଣିଆ?
हाथों में जंजीरें और पैरों में जंजीरें, लेडीज़, बच्चों जो 18 साल से हैं, 18 साल से ऊपर हैं, सबको।
ଆମେରିକାରୁ ଫେରିଲେ ଭାରତୀୟ, ସରକାର କହିଲେ ନୂଆ ନୁହେଁ।
So the process of deportation is not a new one. I repeat, not a new one.
ସରକାରଙ୍କୁ ଘେରିଲେ ବିରୋଧୀ।
जब कोलंबिया जैसा छोटा सा मुल्क और उनकी राष्ट्रपति लाल आंख दिखाकर अमेरिका को अब उनके नागरिकों को बेइज्जत और अपमानित करने के बारे में उनको सही मार्ग दिखा सकता है, तो आप क्यों नहीं?
सवाल ये कि महिलाओं और बच्चों को जो अपमानजनक परिस्थितियों में बचाने के लिए सरकार के पास क्या कामकाज है?
इस तरह से क्या इंसानों के साथ बर्ताव किया जाता है कि उनको हथकड़ियाँ पहना के, बेड़ियाँ पहना?
The manner in which the US did what they did was really unacceptable.
ଏମାନେ ସମସ୍ତେ ଦୋଷୀ, ଏମାନେ ସମସ୍ତେ କରିଛନ୍ତି ଅପରାଧ, ସେଥିପାଇଁ ଏମାନଙ୍କୁ ଦିଆଯାଇଛି ସଜା। ଦୋଷ ଏମାନଙ୍କର ହେଉଛି ବେଆଇନ ଭାବରେ ଆମେରିକାରେ ପ୍ରବେଶ, ସେଥିପାଇଁ ସେମାନଙ୍କୁ ଦୋଷୀ ଭଳି କରାଯାଇଛି ବ୍ୟବହାର। ଆଜ୍ଞା ହଁ, ଏମାନେ ହେଉଛନ୍ତି ଭାରତୀୟ, ଆମେରିକାରେ ବେଆଇନ ଭାବରେ ପ୍ରବେଶ କରିଥିଲେ। ନୂଆ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶ କ୍ରମେ ଏମାନଙ୍କୁ ଆମେରିକାରୁ ତଡ଼ି ଦିଆଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଏମାନଙ୍କ ଗୋଡ଼ରେ ବେଡ଼ି ଓ ହାତରେ କଡ଼ି ପକାଇ ଭାରତ ପଠାଯାଇଥିବା ବେଳେ କେମିତି ଭାରତ ସରକାର ଏହାକୁ ସହ୍ୟ କଲେ? ଭାରତ ଫେରିବା ପରେ କେନ୍ଦ୍ର ସରକାର ରଖିଛନ୍ତି ସ୍ପଷ୍ଟୀକରଣ। କ'ଣ କହିଛନ୍ତି ଭାରତ ସରକାର? କେମିତି ଭାରତରୁ ବେଆଇନ ଭାବରେ ଆମେରିକାରେ ପ୍ରବେଶ କରିଥାନ୍ତି ଲୋକେ? ଡଙ୍କି ରୁଟ୍ କ'ଣ? ଏସବୁ ବିଷୟରେ ଆଜି ଆମେ ଆପଣଙ୍କୁ ବିସ୍ତୃତ ଭାବରେ କହିବୁ। କିନ୍ତୁ ତା ପୂର୍ବରୁ ନଜର ପକାନ୍ତୁ ଏ ତଥ୍ୟ ଉପରେ। ଆମେରିକାରେ ବେଆଇନ ଭାବରେ ପ୍ରବେଶ କରି ସେଠାରେ ବେଆଇନ ଭାବରେ ରହୁଥିବା 104 ଜଣ ଭାରତୀୟ ସ୍ୱଦେଶ ଫେରିଛନ୍ତି। ଆମେରିକା ସେନାର C-17 aircraft ସେମାନଙ୍କୁ ଆଣି ପଞ୍ଜାବ ଅମୃତସରରେ ଛାଡ଼ିଛି। ମଙ୍ଗଳବାର ଟେକ୍ସାସରୁ ଏହି ଭାରତୀୟଙ୍କୁ ଧରି ବାହାରିଥିଲା ଆମେରିକାର ସାମରିକ ବିମାନ। ବୁଧବାର ସକାଳେ ଏହା ଲ୍ୟାଣ୍ଡିଂ କରିବାର ଥିଲା, କିନ୍ତୁ ଟିକେ ବିଳମ୍ବରେ ଅମୃତସରର ଶ୍ରୀ ଗୁରୁ ରାମଦାସଜୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଛି। ତେବେ ଆମେରିକାରୁ ଆସିଥିବା ଲୋକଙ୍କ ମଧ୍ୟରେ ପଞ୍ଜାବ, ହରିୟାଣା ଓ ଗୁଜରାଟରୁ ସର୍ବାଧିକ 30 ଜଣ ଲେଖାଏଁ ଅଛନ୍ତି। ଉତ୍ତରପ୍ରଦେଶ ଓ ଚଣ୍ଡିଗଡ଼ରୁ 2 ଜଣ ଲେଖାଏଁ ଏବଂ ମହାରାଷ୍ଟ୍ରରୁ 3 ଜଣ ଅଛନ୍ତି। ସେମାନଙ୍କ ମଧ୍ୟରେ 25 ଜଣ ମହିଳା ଥିବାବେଳେ 12 ଜଣଙ୍କ ବୟସ 18 ବର୍ଷରୁ କମ୍। ସବୁଠାରୁ ସାନ 4 ବର୍ଷର ଗୋଟେ ପିଲା ରହିଛି। 48 ଜଣଙ୍କର ବୟସ 25 ବର୍ଷରୁ କମ୍ ରହିଛି। 11 ଜଣ କ୍ରୁ ମେମ୍ବର ଏବଂ 45 ଜଣ ଆମେରିକୀୟ ଅଧିକାରୀ ସେମାନଙ୍କୁ ଧରି ଭାରତ ଆସିଥିଲେ।
ਪੂਰਗਾਨਾ ਜਿੱਥੇ ਪਨਾਮਾ ਜੰਗਲ ਸ਼ੁਰੂ ਹੁੰਦਾ। ਫਿਰ ਉੱਥੋਂ ਅੱਗੇ ਕਹਿੰਦੇ ਕਿ ਤੂੰ ਸ਼ਿਪ 'ਤੇ ਜਾਏਂਗਾ, ਕਰੂਸ 'ਤੇ ਜਿਹਨੂੰ ਕਹਿੰਦੇ, ਅਤੇ ਪਰ ਕਰੂਸ ਵੀ ਉੱਥੇ ਖੜ੍ਹਾ ਨਹੀਂ ਹੈਗਾ ਸੀ, ਕੁਛ ਨਹੀਂ ਹੈਗਾ ਸੀ। ਫਿਰ ਪਨਾਮਾ, ਫਿਰ ਡੋਂਕੀ ਲੱਗੀ। ਅਤੇ ਕੁਝ ਮੁੰਡੇ ਵੀ ਮਤਲਬ ਕਿ ਇੱਕ ਦੋ ਮੁੰਡਾ ਮਰਿਆ ਵੀ ਇੱਥੇ।
ਕੋਈ ਏਜੰਟਾਂ ਧੱਕੇ ਚੜ੍ਹ ਕੇ ਦੋ ਨੰਬਰ 'ਚ ਨਾ ਭਾਜੀ ਕਿਸੇ ਪਾਸੇ ਨੂੰ ਜਾਓ। ਭਾਜੀ ਇੱਥੇ ਖਾ ਲਓ, ਥੋੜ੍ਹੀ ਖਾ ਲਓ, ਕਿਤੇ ਧੱਕੇ ਨਾ ਚੜੋ ਭਾਜੀ। ਨਾ ਖਾਣ ਨੂੰ ਮਿਲਦਾ, ਨਾ ਕੁਛ ਉੱਥੇ ਕੁਛ ਤੁਹਾਡੀ ਸੇਫਟੀ ਰੱਖਦੇ ਆ, ਕੁੱਟਮਾਰ ਵਾਧੂ ਕਰਦੇ ਆ, ਜੋ ਤੁਹਾਡੀ ਜੇਬ 'ਚ ਪੈਸਾ ਧੇਲਾ ਸਭ ਕੁਝ ਖੋਹ ਲੈਂਦੇ ਆ।
ଆମେରିକାରେ ଭାରତୀୟମାନେ ବେଆଇନ ଭାବରେ ରହୁଥିବା ଚିହ୍ନଟ ହେବା ପରେ ସେମାନଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କର ହାତ, ଅଣ୍ଟା ଓ ଗୋଡ଼ରେ ବେଡ଼ି ପକାଇ ଦେଇଥିଲେ ଆମେରିକୀୟ ଅଧିକାରୀ। ବେଡ଼ି ପକାଇ ହିଁ ସେମାନଙ୍କୁ ସାମରିକ ବିମାନରେ ଭର୍ତ୍ତି କରିଥିଲେ। ଆଉ ବେଡ଼ି ପକା ଅବସ୍ଥାରେ ସେମାନଙ୍କୁ ଅମୃତସର ବିମାନ ବନ୍ଦରରେ ଓହ୍ଲାଇ ଦିଆଯାଇଥିଲା। C-17 ସାମରିକ ଏୟାରକ୍ରାଫ୍ଟଟି ମାଲବାହୀ ବିମାନ। ଏଥିରେ ବସିବାକୁ ସିଟ୍ ନାହିଁ, ଗୋଟିଏ ମାତ୍ର ୱାସରୁମ୍ ରହିଛି। ବେଡ଼ି ପଡ଼ିଥିବା ଅବସ୍ଥାରେ ବିମାନ ମଧ୍ୟରେ ସେମାନଙ୍କୁ ତଳେ ବସାଇ ଟେକ୍ସାସରୁ ଅମୃତସର ଅଣାଯାଇଛି।
ਗਿਆ ਤੇ ਇੱਕ ਨੰਬਰ ਜੀ ਵੀਜ਼ਾ ਲਵਾ ਕੇ ਕਹਿੰਦਾ ਮੈਂ ਤੈਨੂੰ ਭੇਜਾਂਗਾ, ਪਰ ਉਹਨੇ ਮੇਰੇ ਨਾਲ ਫਰਾਡ ਕੀਤਾ।
ਫਿਰ ਉਹਨੇ ਆਪਣਾ ਬਿਆਨ ਬਦਲ ਲਿਆ ਫਿਰ ਦੂਸਰੇ ਚੌਕੀ ਰਾਹੀਂ।
ਹਾਂਜੀ, ਫਿਰ ਉਹਨੇ ਆਪਣਾ ਮੈਨੂੰ ਬ੍ਰਾਜ਼ੀਲ ਤੱਕ ਕਹਿੰਦਾ ਸੀ ਵੀ ਤੈਨੂੰ ਉੱਥੋਂ ਤਾਂ ਮੈਂ ਬਾਈ ਏਅਰ ਹੀ ਗਿਆ ਸੀ ਬ੍ਰਾਜ਼ੀਲ ਤੱਕ, ਤੇ ਅੱਗੇ ਵੀ ਬਾਈ ਏਅਰ ਦੀ ਗੱਲ ਹੋਈ ਸੀਗੀ, ਪਰ ਉਹਨੇ ਧੋਖਾ ਕਰ ਲਿਆ ਮੈਨੂੰ।
ତେବେ ଭାରତୀୟଙ୍କୁ ନେଇ ଆରମ୍ଭ ହୋଇଛି ରାଜନୀତି। କଲମ୍ବିଆ ନାଗରିକଙ୍କ ସପକ୍ଷରେ ସେଠାକାର ରାଷ୍ଟ୍ରପତି ବାହାରିଥିଲେ। କଡ଼ା ମନ୍ତବ୍ୟ ପରେ କଲମ୍ବିଆ ନାଗରିକଙ୍କୁ କେବଳ ମୁହଁରେ ମାସ୍କ ପିନ୍ଧାଇ ପଠାଯାଇଥିଲା। କିନ୍ତୁ ଭାରତୀୟମାନଙ୍କର ହାତରେ କଡ଼ି ଓ ଗୋଡ଼ରେ ବେଡ଼ି କାହିଁକି ବନ୍ଧାଯାଇଥିଲା? ଭାରତ ସରକାର ଏହାକୁ ନେଇ ଆପତ୍ତି କାହିଁକି ଉଠାଇଲେ ନାହିଁ? ବିରୋଧୀ ଏହି ପ୍ରସଙ୍ଗରେ ସରକାରଙ୍କୁ ଜୋରଦାର ଘେରିଛନ୍ତି।
जब कोलंबिया जैसा छोटा सा मुल्क और उनकी राष्ट्रपति लाल आंख दिखाकर अमेरिका को अब उनके नागरिकों को बेइज्जत और अपमानित करने के बारे में उनको सही मार्ग दिखा सकता है, तो आप क्यों नहीं?
सवाल ये कि महिलाओं और बच्चों को जो अपमानजनक परिस्थितियों में बचाने के लिए सरकार के पास क्या कामकाज है? तो एक तरफ तो वो जो हम अपनी अर्थव्यवस्था को कह रहे हैं कि हम दुनिया में यहाँ पहुंचे जा रहे हैं, वही ये अमानवीय व्यवहार हमारे भारत के नागरिकों के साथ हो रहा है। वो कौन सी परिस्थितियां थीं जब भारत से छोड़ करके जाना पड़ा इन लोगों को? हमारी समाजवादी पार्टी और विपक्ष की मांग है कि सरकार इस पर जवाब दे और चर्चा में शामिल होने का सबको मौका दिया जाए।
इस तरह से क्या इंसानों के साथ बर्ताव किया जाता है कि उनको हथकड़ियां पहना के, बेड़ियां पहना के भेजा यहाँ पे?
क्या विदेश मंत्री को जवाब देना चाहिए?
हाँ?
विदेश मंत्री।
उनको जवाब देना चाहिए, प्रधानमंत्री जी को जवाब देना चाहिए। ये कोई तरीका है क्या?
ଏହାରି ଭିତରେ ସ୍ପଷ୍ଟୀକରଣ ରଖିଛନ୍ତି ଭାରତ ସରକାର। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଆମେରିକାର ଆକ୍ସନ ପରେ ସଂସଦରେ ଦେଇଛନ୍ତି ଜବାବ।
We are, of course, engaging the US government to ensure that the returning deportees are not mistreated in any manner during the flight. At the same time, the House will appreciate that our focus should be on crackdown, strong crackdown on the illegal migration industry, while taking steps to ease visas for the legitimate traveler. On the basis of information provided by returning deportees about the agents and others involved, law enforcement agencies will take necessary preventive and exemplary actions.
Karnataka କଂଗ୍ରେସର ସାଂସଦ ସୈୟଦ ନାସିର ହୁସେନ ଏହି ପ୍ରସଙ୍ଗରେ ଗୃହରେ ମତ ରଖିଥିଲେ। ଏହା ସହ ସରକାରଙ୍କୁ କରିଛନ୍ତି ପ୍ରଶ୍ନ। କଣ କହିଛନ୍ତି ସେ, ଆସନ୍ତୁ ଶୁଣିବା।
उन्होंने देखा था कि हिंदुस्तान के प्रधानमंत्री मोदी जी के मित्र प्रेसिडेंट बनते ही पहला अटैक हिंदुस्तानियों पे है। हिंदुस्तानियों को जिस तरह से इंसल्ट किया गया, जिस तरह से ह्यूमिलेट किया गया, जिस तरह से chain पहनाया गया और जिस तरह से chain पहनाकर बेइज्जती कर कर यहाँ पे भेज रहे हैं।
आपका सवाल है नासिर हुसैन जी, nothing. Monitoring of Indian nationals abroad post conflict. उस पर nothing is going on record. No. आप अगर सवाल नहीं पूछेंगे, हाँ।
मेरा सवाल ये है, क्या हिंदुस्तान की सरकार के पास एक एरोप्लेन नहीं थी, एक एयरक्राफ्ट नहीं थी अपने लोगों को लाने के लिए?
Please, no
I rise to apprise the House.
Congress ସାଂସଦଙ୍କ ପ୍ରଶ୍ନ ପରେ ଉତ୍ତର ରଖିଥିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ପ୍ରଥମ ଥର ପାଇଁ ଏଭଳି ଘଟିନାହିଁ ବୋଲି ଗୃହରେ ସଫେଇ ଦେଇଛନ୍ତି S Jaishankar.
That the process of deportation is not a new one. I repeat, not a new one.
And has been ongoing for several years. We have been informed by ICE that women and children are not restrained. Further, the needs of deportees, including during transit, related to food and other necessities, including possible medical emergencies, are attended to. During toilet breaks, deportees are temporarily unrestrained if needed in that regard. This is applicable to chartered civilian aircraft as well as military aircraft. There has been no change, I repeat, no change from past procedure for the flight undertaken by the US on 5 February 2025.
ପୂର୍ବରୁ ବ୍ରାଜିଲ ଓ ଗୁଏତମାଲା ନାଗରିକଙ୍କୁ ସେମାନଙ୍କ ଦେଶକୁ ଠିକ୍ ଏମିତି ହାତ, ଗୋଡ଼ ଓ ଅଣ୍ଟାରେ ବେଡ଼ି ପକାଇ ପଠାଇଥିଲା ଆମେରିକା। ଆଉ ଏବେ ଭାରତ ସହିତ ପେରୁ ଓ ହଣ୍ଡୁରାସ ଏବଂ ଗୁଏତମାଲାକୁ ଦ୍ୱିତୀୟ ପର୍ଯ୍ୟାୟ ବେଆଇନ ନାଗରିକଙ୍କୁ ପଠାଯାଇଛି। ଆସନ୍ତା ସପ୍ତାହରେ ଆମେରିକା ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ହେବା ପରେ ଏହା ମୋଦିଙ୍କର ପ୍ରଥମ ଆମେରିକା ଗସ୍ତ। କିନ୍ତୁ ତା ପୂର୍ବରୁ ବେଆଇନ ଭାରତୀୟ ଏପିସୋଡର ପ୍ରଥମ ପୃଷ୍ଠା ଖୋଲିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। 18,000 ଭାରତୀୟ ବେଆଇନ ଭାବରେ ଆମେରିକାରେ ରହିଥିବା ଜଣାପଡ଼ିଛି। ପର୍ଯ୍ୟାୟକ୍ରମେ ସେମାନଙ୍କୁ ମଧ୍ୟ ଭାରତ ପଠାଇବ ୱାଶିଂଟନ। ଟ୍ରମ୍ପଙ୍କ ଶପଥ ସମାରୋହକୁ ଯାଇଥିବା ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ତାଙ୍କ ପ୍ରତିପକ୍ଷ ମାର୍କୋ ରୁବିଓଙ୍କ ସହ ପ୍ରଥମ ସାକ୍ଷାତରେ ମଧ୍ୟ ଏହି ପ୍ରସଙ୍ଗ ଉଠିଥିଲା, ଯେଉଁଠି ପ୍ରଥମ ଥର ପାଇଁ ବେଆଇନ ଭାରତୀୟଙ୍କ ପ୍ରସଙ୍ଗରେ ମୁହଁ ଖୋଲିଥିଲେ ଜୟଶଙ୍କର।
We have a position on mobility which is a principal position, applies to all countries. As a government, we obviously are very much supportive of legal mobility because we do believe in a global workplace. We want Indian talent and Indian skills to have the maximum opportunity at a global level. So at the same time, we are also very firmly opposed to illegal mobility and illegal migration.
ଦ୍ୱିତୀୟ ଥର ଆମେରିକାର ରାଷ୍ଟ୍ରପତି ଭାବରେ ଶପଥ ନେବା ପରେ ଇମିଗ୍ରେସନ ସଂକ୍ରାନ୍ତ ଏକ୍ଜିକ୍ୟୁଟିଭ ଅର୍ଡରରେ ପ୍ରଥମେ ଦସ୍ତଖତ କରିଥିଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକାରେ ବିଦେଶୀଙ୍କର ବେଆଇନ ଅନୁପ୍ରବେଶକୁ ନେଇ ସେ କଠୋର ନିଷ୍ପତ୍ତି ନେଇଛନ୍ତି। ମେକ୍ସିକୋ ଏବଂ କାନାଡାକୁ ଲାଗି ରହିଥିବା ଆମେରିକାର ଦକ୍ଷିଣ ସୀମାରେ ଜାତୀୟ ଜରୁରୀକାଳୀନ ସ୍ଥିତି ଲାଗୁ କରିଛନ୍ତି। ଏପଟେ କିନ୍ତୁ ହଜାର ହଜାର ଲୋକ ଏକ ବିଳାସପୂର୍ଣ୍ଣ ଜୀବନ କାଟିବାକୁ ଆପଣାଇଛନ୍ତି ଡଙ୍କି ରୁଟ୍, ଯାହାର ପରିଣାମ ପୁଣି ଥରେ ଭୋଗିଛନ୍ତି ସେମାନେ। Bureau report, News 18 Odia. ଏବେ ନେଇଯିବା ଏକ ଛୋଟିଆ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ଡଙ୍କି ରୁଟ୍ର ବିପଦପୂର୍ଣ୍ଣ ଯାତ୍ରା। ବ୍ରେକ୍ ପରେ ସ୍ୱାଗତ। We have no apologies and we have moving forward very fast. They are very dangerous people. ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଭଳି କହିଥିଲେ। ସତରେ କ'ଣ ଏହି ଲୋକମାନେ ଡେଞ୍ଜରିୟସ୍? କଷ୍ଟେ ମଷ୍ଟେ ଟଙ୍କା ଯୋଗାଡ଼ କରି ଆଇନଗତ ଉପାୟରେ ଲୋକମାନେ ଆମେରିକା ଯିବାକୁ ଚାହିଁଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ ଅଧିକାଂଶ ଏଜେଣ୍ଟ ଦ୍ୱାରା ଠକେଇର ଶିକାର ହୋଇ ଡଙ୍କି ରୁଟ୍ରେ ଯିବାକୁ ବାଧ୍ୟ ହେଲେ। ତେବେ କ'ଣ ସେହି ଡଙ୍କି ରୁଟ୍, କେତେ ବିପଦପୂର୍ଣ୍ଣ ଏହି ପ୍ରୋସେସ୍, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
We're tracking down the illegal alien criminals. We're detaining them and we are throwing them the hell out of our country. We have no apologies and we're moving forward very fast. They're very dangerous people.
ଆମେରିକା ରାଷ୍ଟ୍ରପତିଙ୍କ ଆକ୍ସନ ପରେ ଅନେକ ଲୋକଙ୍କ ସ୍ୱପ୍ନ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। କିଏ 15 ଲକ୍ଷ ତ ଆଉ କିଏ 30 ଅବା 50 ଲକ୍ଷ ଟଙ୍କା ଯୋଗାଡ଼ କରି ବେଆଇନ ଭାବେ ଯାଇଥାନ୍ତି ଆମେରିକା। ଏକ ବିଳାସପୂର୍ଣ୍ଣ ଜୀବନ ଜିଇବାକୁ ଚାହିଁଥାନ୍ତି ସେମାନେ। ଆମ ଦେଶର ଏମିତି ହଜାର ହଜାର ପରିବାର ଅଛନ୍ତି ଯେଉଁମାନେ ସ୍ୱପ୍ନ ଦେଖିବାର ସାହସ ତ କରନ୍ତି, କିନ୍ତୁ ତାକୁ ପୂରଣ କରିପାରନ୍ତି ନାହିଁ। ଡଙ୍କି ପ୍ରୋସେସରେ ଯାଇ ସିଂହଭାଗ ଲୋକ ହରାଇଥାନ୍ତି ପ୍ରାଣ। ସେହି କାରଣରୁ ଆମେରିକା ମେକ୍ସିକୋ ସୀମାକୁ ବିଶ୍ୱର ସବୁଠାରୁ ବିପଦ ସୀମା କୁହାଯାଏ। ଏହି ବିଷୟବସ୍ତୁକୁ ନେଇ ଶାହରୁଖ ଖାନ ଓ ରାଜକୁମାର ହିରାନୀଙ୍କ ଏକ ସିନେମା ଆସିଛି, ଯାହାର ନାଁ ହେଉଛି ଡଙ୍କି। ତେବେ କାହିଁକି ଆମେରିକା ମେକ୍ସିକୋ ସୀମା ଏତେ ଚର୍ଚ୍ଚାରେ ରହିଥାଏ, ଡଙ୍କି ପ୍ରୋସେସ୍ କ'ଣ, ସେ ବିଷୟରେ ଜାଣିବା ପୂର୍ବରୁ ଶୁଣି ନିଅନ୍ତୁ ସେମାନଙ୍କ ଦୁଃଖ, ଯେଉଁମାନଙ୍କୁ ଟ୍ରମ୍ପ ପ୍ରଶାସନ ଅପରାଧୀ ଭାବେ ତଡ଼ି ଦେଇଛି।
ଭଲ ଜୀବନ ଜିଇଁବାକୁ ସେମାନେ ଯାଇଥିଲେ ଆମେରିକା। କଷ୍ଟେ ମଷ୍ଟେ ଟଙ୍କା ଯୋଗାଡ଼ କରି ଆଇନଗତ ଉପାୟରେ ସେମାନେ ଆମେରିକା ଯିବାକୁ ଚାହିଁଥିଲେ। କିନ୍ତୁ ସେମାନଙ୍କ ମଧ୍ୟରୁ ଅଧିକାଂଶ ଏଜେଣ୍ଟ ଦ୍ୱାରା ଠକେଇର ଶିକାର ହୋଇ ଡଙ୍କି ରୁଟ୍ରେ ଯିବାକୁ ବାଧ୍ୟ ହୋଇଥିଲେ।
गया तो मुझे झूठ बोल कर बोला है कि आप एक नंबर में जाएंगे, लेकिन एक नंबर में नहीं, डोंकी मेरी लगा दी है। डोंकी लगा कर मैं पहुंचा हूँ। बहुत मुश्किल, ਰਾਹ ਦੇ ਵਿੱਚ ਤਕਲੀਫ ਹੋਈ ਹੈ। तो ਹੁਣ ਜਬ ਵਾਪਸੀ ਹੋਈ ਹੈ, ਫਿਰ ਕੰਮ ਤਾਂ ਕਰਨਾ ਹੀ ਪੜੇਗਾ। ਕਈ ਰਸਤੇ ਦੇ ਵਿੱਚ ਟੈਕਸੀ ਵੀ ਹੈ, ਕਈ ਰਸਤੇ ਵਿੱਚ ਸਮੁੰਦਰ ਪਾਰ ਕਰਨਾ ਵੀ ਪੈਂਦਾ, ਕੋਈ 5 ਘੰਟੇ, ਕੋਈ 3 ਘੰਟੇ ਕਿਸ਼ਤੀ ਦੇ ਉੱਤੇ, फिर लगा कर फिर बॉर्डर क्रॉस करवाते रहते हैं।
कितने महीनों में पहुंचे?
मैं 8 महीने लगे मुझे जाने।
तो कितने दिन वहाँ पर रहे और जेल में, और वापसी कितने दिन में हुए?
5 बार मुझे जेल हुई है ते 20 दिन में 20 बार मैं बॉर्डर ते जो मैं अमेरिका वाले चौंकी जी 20 दिन मेरे उधर जेल में रखा गया। फिर उसने मुझे झूठ बोलकर वापस भेज दिया।
କେମିତି ଆମେରିକାରେ ସେମାନେ ପହଞ୍ଚିଥିଲେ ଆଉ କେମିତି ଧରା ହୋଇ ଭାରତ ବିଦା ହେଲେ, ତାହା ବି ଟିକେ ଶୁଣି ନିଅନ୍ତୁ।
हमारे उधर हमारे हाथों में हथकड़ी, पैरों में हथकड़ी लगाकर तो उसने हमको बोला कि आप कैंप पर जा रहे हैं, लेकिन कैंप पर नहीं भेजा उसने। हम एयरपोर्ट पे लेकर गए तो जहाज में हमें बिठा दिया, कहते आप इंडिया जा रहे हो। फिर हमको 40 घंटे लगे अमृतसर एयरपोर्ट पहुंचने के लिए। जब वो पहुंचा तो उसने हमारे पैरों हाथ के बेड़ी खोल दी।
कितने लोग आप थे जहाज में?
ऐसी एक टोटल 104 बच्चे, लेडीज, जेंट्स, 104।
सभी को हथकड़ी?
हाँ, सभी को हथकड़ी, बच्चों को छोड़कर सिर्फ। बस ऐसे ही और बाथरूम करना है हथकड़ी में, खाना भी ऐसे ही।
खाना अच्छा था या ऐसे ही?
नहीं, एक लेस का पैकेट देते थे, एक जूस, बस।
इसके अलावा कुछ?
और इसके अलावा कुछ नहीं।
ମାଇଗ୍ରେସନ ପଲିସି ଇନଷ୍ଟିଚ୍ୟୁଟ୍ MPI ଅନୁସାରେ ଡଙ୍କି ହେଉଛି ଏକ ପଞ୍ଜାବୀ ଢଗ, ଯାହାର ଅର୍ଥ ହେଉଛି ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ଡେଇଁବା। ଡଙ୍କି ଫ୍ଲାଇଟ୍ସ ବା ଡଙ୍କି ଫ୍ଲାଇଟ୍ସ ମେଥଡ଼ ହେଉଛି ଏକ ଭୟଙ୍କର ତଥା ବିପଦପୂର୍ଣ୍ଣ ବେଆଇନ ଯାତ୍ରା। ବିନା ଭିସାରେ ଗୋଟିଏ ସ୍ଥାନରେ ଆଉ ଏକ ସ୍ଥାନକୁ ଯିବାର ପୁରା ପ୍ରକ୍ରିୟାକୁ ଡଙ୍କି ଫ୍ଲାଇଟ୍ ବା ଡଙ୍କି ପ୍ରୋସେସ୍ କୁହାଯାଏ। ପୂର୍ବରୁ କେବଳ ଲଣ୍ଡନ ପାଇଁ ଏହି ଶବ୍ଦକୁ ବ୍ୟବହାର କରାଯାଉଥିଲା। ଭାରତୀୟମାନେ ପୂର୍ବରୁ ଏହି ପଦ୍ଧତିରେ ଲଣ୍ଡନ ଯିବା ପାଇଁ ୟୁରୋପର ସେଙ୍ଗେନ୍ ଜୋନ୍ ଯାଉଥିଲେ। ଏ ହେଉଛି 27ଟି ୟୁରୋପିଆନ୍ ଦେଶର ଜୋନ୍, ଯେଉଁଠିକୁ ଯିବା ପାଇଁ ସେଙ୍ଗେନ୍ ଭିସା ଲାଗିଥାଏ। ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଏହି ଦେଶଗୁଡ଼ିକ ମଧ୍ୟରୁ ଯେକୌଣସି ଗୋଟିଏ ଦେଶର ଭିସା ଥିଲେ ମଧ୍ୟ ଅନ୍ୟ ଦେଶଗୁଡ଼ିକର ସୀମା ପାର କରିହେବ। ଯଦିଓ ଲଣ୍ଡନ ସେଙ୍ଗାନ ଜୋନ୍ରେ ନାହିଁ, ତଥାପି ଏହାର ନିକଟରେ ଅଛି ୟୁରୋପ। ତେଣୁ ଭିନ୍ନ ରାସ୍ତା ଦେଇ ଲୋକମାନେ ଲଣ୍ଡନ ଅନୁପ୍ରବେଶ କରୁଥିଲେ। କେତେକ ଲୋକ ଟ୍ରକରେ ଯାଉଥିବା ବେଳେ ଆଉ କେତେକ କାର୍ ଯୋଗେ ଯାଇଥାନ୍ତି। ଅନେକ ଲୋକ ଘଣ୍ଟା ଘଣ୍ଟା ଧରି ପାଦରେ ଚାଲି ଚାଲି ଯାଇଥାନ୍ତି। ମାଇଗ୍ରେସନ ପଲିସି ଇନଷ୍ଟିଚ୍ୟୁଟ୍ର ଏକ ତଥ୍ୟ ଅନୁସାରେ ଆଜିକୁ 10 ବର୍ଷ ପୂର୍ବେ ପ୍ରତି ମାସରେ 150 ଲୋକ ବେଆଇନ ଭାବେ ଲଣ୍ଡନ ଯାଉଥିଲେ। କିନ୍ତୁ ଆଜିକାଲି ଅଧିକାଂଶ ଲୋକ ଏହି ପଦ୍ଧତି ଆମେରିକାରେ ଯିବାକୁ ପସନ୍ଦ କରୁଛନ୍ତି। ଭାରତରେ ହଜାର ହଜାର ଏଜେଣ୍ଟ ଅଛନ୍ତି, ଯେଉଁମାନେ ଏହି କାମ କରିଥାନ୍ତି। ସେମାନଙ୍କୁ ଡଙ୍କର୍ସ କୁହାଯାଏ। ତେବେ ଭାରତରୁ ସର୍ବାଧିକ ଲୋକ ପଞ୍ଜାବ ଓ ଗୁଜରାଟରୁ ଏହି ପଦ୍ଧତିରେ ଯାଇଥାନ୍ତି। କିନ୍ତୁ ବର୍ତ୍ତମାନ ବେକାରୀ ସମସ୍ୟା ବଢ଼ୁଥିବାରୁ ଏହି ତାଲିକାରେ ସାମିଲ ହୋଇଛି ହରିୟାଣା। ଆମେରିକାର ସୀମା ଶୁଳ୍କ ଓ ସୁରକ୍ଷା ବା USCBPର ତଥ୍ୟ ଅନୁସାରେ ଦକ୍ଷିଣ ପଶ୍ଚିମ ସୀମାରୁ ଆମେରିକାରେ ବେଆଇନ ଭାବେ ଅନୁପ୍ରବେଶ କରୁଥିବା ଲୋକଙ୍କ ମଧ୍ୟରେ ଭାରତ ହେଉଛି ବିଶ୍ୱର ପଞ୍ଚମ ସର୍ବବୃହତ୍ ଦେଶ। 2022 ଅକ୍ଟୋବର ମାସରୁ 2023 ସେପ୍ଟେମ୍ବର ମାସ ମଧ୍ୟରେ 96,917 ଜଣ ଭାରତୀୟ ବେଆଇନ ଭାବେ ସୀମାପାର କରୁଥିବା ସମୟରେ ସୀମାରେ ଧରାପଡ଼ିଛନ୍ତି। ତନ୍ମଧ୍ୟରୁ 30,010 ଜଣ କାନାଡା ସୀମାରେ ଧରାପଡ଼ିଥିବା ବେଳେ 41,770 ଜଣ ଭାରତୀୟ ମେକ୍ସିକୋ ସୀମାରେ ଧରାପଡ଼ିଛନ୍ତି। ସେହିପରି USCBPର ତଥ୍ୟକୁ ଭିତ୍ତି କରି ଟାଇମ୍ସ ଅଫ୍ ଇଣ୍ଡିଆରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଫେବୃଆରୀ 2019ରୁ ମାର୍ଚ୍ଚ 2023 ମଧ୍ୟରେ 1,49,000 ଭାରତୀୟ ଆମେରିକାରେ ପ୍ରବେଶ କରୁଥିବା ସମୟରେ ସେମାନଙ୍କୁ ହେଫାଜତରେ ନିଆଯାଇଥିଲା। ହେଫାଜତରେ ନିଆଯାଇଥିବା ଅଧିକାଂଶ ଲୋକ ଗୁଜରାଟ ଓ ପଞ୍ଜାବରୁ ଥିଲେ।
ਜ਼ਮੀਨ ਜਮੂਨ ਇਹ ਵੇਚ ਕੇ ਹੀ ਗਿਆ ਤਾ ਜੀ। ਖਰਚਾ ਆ ਗਿਆ 41 ਕੁ ਲੱਖ ਰੁਪਈਆ ਜੀ।
परिवार की स्थिति पहले ही नाजुक है।
ਨਾਜ਼ੁਕ ਹੈ ਜੀ, ਉਹ ਤਾਂ ਤੁਹਾਨੂੰ ਦਿਖ ਹੀ ਰਹੀ ਹੈ ਜੀ। ਹਾਂ, ਬਾਕੀ ਜ਼ਮੀਨ ਹੁੰਦੀ ਹੈ ਬੰਦੇ ਕੋਲ, ਉਹ ਵੀ ਵੇਚਤੀ ਇਹਨਾਂ ਨੇ, ਪੈਸੇ ਇੱਧਰ ਲੱਗ ਗਏ, ਬਾਕੀ ਕਰਜ਼ਾ ਕੁਰਜ਼ਾ ਵੀ ਹੈਗਾ ਹੀ ਹੈ।
ତେବେ ଏହି ଲୋକଙ୍କୁ ନେବା ପାଇଁ ଯେଉଁ ଏଜେଣ୍ଟ ଯାଇଥାନ୍ତି, ସେମାନଙ୍କ ପାଖରେ ଥାଏ ବିଭିନ୍ନ ପ୍ରକାରର ପ୍ୟାକେଜ। ଡିଲକ୍ସ ପ୍ୟାକେଜରେ ଜାଲ ପାସପୋର୍ଟ, ଜାଲ କାଗଜପତ୍ର ଆଦି ଏଜେଣ୍ଟମାନେ ତିଆରି କରିଥାନ୍ତି। ସେପରି ଇକୋନୋମି ପ୍ୟାକେଜରେ ଅଧା ରାସ୍ତାରେ ଛାଡ଼ି ଦେଇଥାନ୍ତି ଏଜେଣ୍ଟ। ସେଠାରୁ ଲୋକମାନେ ନିଜ ନିଜ ଅନୁସାରେ ଯାତ୍ରା କରିଥାନ୍ତି। ତେବେ ବିଭିନ୍ନ ପ୍ୟାକେଜ ଅନୁସାରେ ଏଜେଣ୍ଟ ନେଇଥାନ୍ତି ଟଙ୍କା। 25ରୁ 65 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାର୍ଜେସ୍ କରିଥାନ୍ତି ସେମାନେ। ସବୁଠାରୁ ଦୁଃଖର କଥା ହେଉଛି, ଯେଉଁମାନେ ଏହି ମାୟାଜାଲରେ ଫସନ୍ତି ସେମାନେ ବୋଧହୁଏ ଜାଣିପାରନ୍ତିନି ଯେ ଭିସା ପାଇଁ ଏତେ ମାତ୍ରାରେ ଟଙ୍କା ଖର୍ଚ୍ଚ ହୁଏ ନାହିଁ, ଅବା ସେମାନଙ୍କ ପାଖରେ ଆଉ କୌଣସି ଉପାୟ ହିଁ ନଥାଏ, ଯେଉଁଥିପାଇଁ ସେମାନେ ବାଛନ୍ତି ଏହି ବିପଦପୂର୍ଣ୍ଣ ଡଙ୍କି ପ୍ରୋସେସକୁ। Bureau report, news 18 Odia.
ଯେଉଁମାନେ ଡଙ୍କି ପଦ୍ଧତିରେ ଯାଆନ୍ତି, ସେମାନଙ୍କୁ କରିବାକୁ ପଡ଼ିଥାଏ ନାନା ଅସୁବିଧାର ସାମ୍ନା। ଅନେକ ଘାତ ପ୍ରତିଘାତ ସହ୍ୟ କରିଥାନ୍ତି ସେମାନେ, ଆଉ ସେଥିପାଇଁ ଅଧିକାଂଶ ଲୋକ ଅଧା ରାସ୍ତାରେ ହିଁ ପ୍ରାଣ ହରାଇଥାନ୍ତି। ଦକ୍ଷିଣ ଆମେରିକାରୁ ଆରମ୍ଭ ହେଉଥିବା ଏହି ଡଙ୍କି ରୁଟ୍ ଇକ୍ୱେଡର ଓ ବ୍ରାଜିଲ ମଧ୍ୟ ଦେଇ ଯାଇଥାଏ। ଆଉ ଏହି ଦୁଇଟି ଦେଶ ପାଇଁ ଭାରତୀୟମାନଙ୍କୁ ଭିସା ମିଳିବା ସହଜସାଧ୍ୟ ହୋଇଥାଏ।
ଏ କାହାଣୀ ହଜାର ହଜାର ଲୋକଙ୍କର, ଯେଉଁମାନେ ଟିକେ ଉନ୍ନତ ଜୀବନ ଜିଇବାକୁ ବାଛିଥାନ୍ତି ଡଙ୍କି ପଦ୍ଧତି। ଏ ରାସ୍ତା ଏତେ ସହଜ ନୁହେଁ। ନଦୀ, ନାଳ, ପାହାଡ଼, ପର୍ବତ, ଗୁଳିଗୋଳାର ଭୟ ଭିତରେ ସେମାନେ ବଢ଼ିଥାନ୍ତି ଆଗକୁ ଆଗକୁ ନିଜର ଗନ୍ତବ୍ୟସ୍ଥଳକୁ। କିନ୍ତୁ କ'ଣ ସମସ୍ତେ ସଫଳ ହୁଅନ୍ତି ଏ ବେଆଇନ ରାସ୍ତାରେ? ଏହାର ଉତ୍ତର ହେଉଛି ନା, ଆଦୌ ନୁହେଁ। ଆମେରିକାର ଉତ୍ତର ସୀମା ଯାହା କାନାଡା ସହ ମିଶିଥାଏ, ସେଠାରେ ତାପମାତ୍ରା -35ରୁ 40 ଡିଗ୍ରୀ ସେଲସିୟସ୍ ଥାଏ। ଏହା ଜାଣିବା ପରେ ଆପଣ ଭାବୁଥିବେ ଯେ ହୁଏତ ଦକ୍ଷିଣ ସୀମା ସହଜ ହୋଇଥିବ, କିନ୍ତୁ ଆମେରିକା ମେକ୍ସିକୋ ସୀମା ହେଉଛି ଆହୁରି ଭୟଙ୍କର ଓ ବିପଦପୂର୍ଣ୍ଣ। ଯେଉଁମାନେ ଡଙ୍କି ପ୍ରୋସେସରେ ଏହି ରାସ୍ତା ଆପଣାଇଥାନ୍ତି, ସେମାନଙ୍କୁ ସାମ୍ନା କରିବାକୁ ପଡ଼ିଥାଏ ଅନେକ ବାଧାବିଘ୍ନ। ଦକ୍ଷିଣ ଆମେରିକାରୁ ଆରମ୍ଭ ହେବାକୁ ଥିବା ଡଙ୍କି ରୁଟ୍ ଇକ୍ୱେଡର ଓ ବ୍ରାଜିଲରୁ ଆରମ୍ଭ ହୋଇଥାଏ। ଏହି ଦୁଇଟି ଦେଶ ପାଇଁ ଭାରତୀୟମାନଙ୍କୁ ଭିସା ମିଳିବା ଅତି ସହଜ। 2019 ପୂର୍ବରୁ ଇକ୍ୱେଡରରେ ଭିସାର ଆବଶ୍ୟକତା ପଡ଼ୁନଥିଲା। ଏଠାରେ ପହଞ୍ଚିବା ପରେ ସ୍ଥିର କରିବାକୁ ପଡ଼ିଥାଏ ଏକ ଲମ୍ବା ଯାତ୍ରା। କଲମ୍ବିଆ, ପାନାମା ଦେଇ ଯିବାକୁ ପଡ଼େ ମେକ୍ସିକୋ। ଏଠାରେ ଅଛି 100 କିଲୋମିଟରରୁ ଅଧିକ ଜଙ୍ଗଲ, ଯାହାକୁ ଡାରିଆନ୍ ଗ୍ୟାପ୍ କୁହାଯାଏ। ଏହି ଅଞ୍ଚଳରେ କୌଣସି ରାସ୍ତା ନାହିଁ। ଏଠାରେ କେବଳ ଅଛି ବଣ, ଜଙ୍ଗଲ, ପାହାଡ଼ ଓ ନଦୀ। ଏଠାରେ କୌଣସି ସରକାରଙ୍କ ମଧ୍ୟ ନିୟନ୍ତ୍ରଣ ନଥାଏ। ଏହି ଅଞ୍ଚଳକୁ ବିଶ୍ୱର ସବୁଠାରୁ ଭୟଙ୍କର ଓ ବିପଦପୂର୍ଣ୍ଣ ଅଞ୍ଚଳ କୁହାଯାଏ। ଡ୍ରଗ୍ ମାଫିଆ ଓ ଗରିଲା ଗ୍ରୁପ୍ ସର୍ବଦା ଏହି ରାସ୍ତାକୁ ବାଛିଥାନ୍ତି। ତେଣୁ ଯେଉଁମାନେ ଏହି ରାସ୍ତାକୁ ବାଛିଥାନ୍ତି, ସେମାନଙ୍କୁ ଏହି ଗ୍ରୁପ୍ ମାରି ମଧ୍ୟ ଦେଇଥାନ୍ତି। ତେବେ ଏହି ରାସ୍ତା ଅତିକ୍ରମ କଲା ପରେ ଆସିଥାଏ ମେକ୍ସିକୋର ମରୁଭୂମି, ଯେଉଁଠି ହୋଇଥାଏ ଭୀଷଣ ଗରମ। ତାପରେ ଆସିଥାଏ ଏକ ବଡ଼ ପାଚେରୀ, ଯାହାକୁ ଟ୍ରମ୍ପ ପ୍ରଶାସନ ନିର୍ମାଣ କରିଥିଲା। ଏହି ପାଚେରୀକୁ ପାର କରିବା ଅତ୍ୟନ୍ତ କାଠିକର ପାଠ। 2021ରେ ପ୍ରକାଶିତ ସିଏନ୍ଏନ୍ର ଏକ ରିପୋର୍ଟ ଅନୁସାରେ 2014ରେ 650ରୁ ଅଧିକ ଲୋକ ଆମେରିକା ମେକ୍ସିକୋ ସୀମା ପାର କଲା ସମୟରେ ପ୍ରାଣ ହରାଇଛନ୍ତି। ଡଙ୍କି ରୁଟ୍ରେ ଯିବା ପାଇଁ କାହିଁକି ଲୋକେ ଚାହାନ୍ତି? ଏତେ ବିପଦପୂର୍ଣ୍ଣ ଜାଣି ମଧ୍ୟ ସେମାନେ କାହିଁକି ଏହି ରାସ୍ତାକୁ ବାଛିଥାନ୍ତି? ଏହାର ପ୍ରଶ୍ନ ପାଇବାକୁ ହେଲେ ଆମକୁ ତାହାର ବିଭିନ୍ନ କାରଣ ବିଷୟରେ ଜାଣିବାକୁ ପଡ଼ିବ। ଏହାର ମୁଖ୍ୟତଃ ରହିଛି ତିନିଟି ପ୍ରମୁଖ କାରଣ। ପ୍ରଥମ, ଅର୍ଥନୈତିକ ସୁଯୋଗ। ବଡ଼ ସ୍ୱପ୍ନ, ବିଳାସ ବ୍ୟସନ ଜୀବନ ଆଶାରେ ବେଆଇନ ଭାବେ ବିଦେଶକୁ ଯିବାକୁ ପସନ୍ଦ କରିଥାନ୍ତି ଏହି ରୁଟ୍ ଦେଇ।
ସେମାନେ ଆମେରିକା ଦ୍ୱାରା ବିଶେଷ ଭାବେ ପ୍ରଭାବିତ ହୋଇଥାନ୍ତି। ଆମେରିକାରେ ଥରେ ପହଞ୍ଚିବା ପରେ ସେମାନଙ୍କ ଜୀବନଶୈଳୀରେ ପରିବର୍ତ୍ତନ ହେବା ଭାବି ସେମାନେ ଏଭଳି ଏକ ବିପଦପୂର୍ଣ୍ଣ ଯାତ୍ରାକୁ ବାଛିଥାନ୍ତି। ସେହିପରି ଡାଙ୍ଗୁଚା ଭଳି ଦେଶରେ ଅନେକ ଗାଁ ଅଛି, ଯେଉଁଠି ଆଖପାଖର ଲୋକମାନଙ୍କୁ ଦେଖି ବାକିମାନେ ବିଦେଶ ଯିବା ପାଇଁ ମନସ୍ଥ କରନ୍ତି ଅବା ମାନସିକ ଚାପଗ୍ରସ୍ତ ହୁଅନ୍ତି। ସେହି ଲୋକମାନେ ହିଁ ଏହି ଭୟଙ୍କର ରାସ୍ତା ଆପଣାଇଥାନ୍ତି। ଆମେରିକାର ସୀମା ଶୁଳ୍କ ଓ ସୁରକ୍ଷା ବା ୟୁଏସ୍ସିବିପିର ତଥ୍ୟ ଅନୁସାରେ 2013ରେ ଭାରତୀୟଙ୍କ ସଂଖ୍ୟା 0 ଥିଲା। କିନ୍ତୁ 2017 ଓ 2019 ପରେ ଅଧିକ ମାତ୍ରାରେ ଭାରତୀୟ ଆମେରିକା ସୀମାକୁ ବେଆଇନ ଭାବେ ପ୍ରବେଶ କରିଛନ୍ତି। 2020-21ରେ 30,000ରୁ ଅଧିକ ଭାରତୀୟ ଆମେରିକା ସୀମାରେ ପ୍ରବେଶ କରିଥିଲେ। 2021-22 ବେଳକୁ ଏହି ସଂଖ୍ୟା ଦୁଇଗୁଣା ହେଲା। ଡିଡବ୍ଲ୍ୟୁ ନ୍ୟୁଜ୍ର ଏକ ରିପୋର୍ଟ ଅନୁସାରେ 2022ରେ 36,927 ଭାରତୀୟ ବେଆଇନ ଭାବେ ଆମେରିକାରେ ପ୍ରବେଶ କରିଛନ୍ତି। ସେହିପରି ମିଣ୍ଟର ଏକ ରିପୋର୍ଟ ଅନୁସାରେ ଅକ୍ଟୋବର 2022 ଓ ସେପ୍ଟେମ୍ବର 2023 ମଧ୍ୟରେ ପ୍ରାୟ 97,000 ଭାରତୀୟ ଆମେରିକାରେ ପ୍ରବେଶ କରିଛନ୍ତି। କହିବାକୁ ଗଲେ ପ୍ରତିବର୍ଷ ପ୍ରାୟ 1 ଲକ୍ଷ ଭାରତୀୟ ଆମେରିକାରେ ବେଆଇନ ଭାବେ ପ୍ରବେଶ କରିବା ପାଇଁ ପ୍ରୟାସ କରୁଛନ୍ତି। କେବଳ ଭାରତୀୟ ନୁହନ୍ତି, ବିଶ୍ୱର ଅନେକ ଦେଶର ଲୋକମାନେ ଡଙ୍କି ପଦ୍ଧତିକୁ ଆପଣାଇଥାନ୍ତି। ମେକ୍ସିକୋର ସଂଖ୍ୟା ଭାରତଠାରୁ ଢେର ଅଧିକ, କିନ୍ତୁ ଏସିଆ ମହାଦେଶରେ ଭାରତ ସବୁଠାରୁ ଶୀର୍ଷରେ ରହିଛି। ସେଣ୍ଟର ଫର୍ ମାଇଗ୍ରେସନ୍ ଷ୍ଟଡି 2015ର ତଥ୍ୟ ଅନୁସାରେ ପ୍ରାୟ 4.5 ଲକ୍ଷ ଭାରତୀୟ ଆମେରିକାରେ ବେଆଇନ ଭାବେ ଥିବା ଜଣାପଡ଼ିଥିଲା। ସେହିପରି ଚୀନର ସଂଖ୍ୟା ଏହି ତାଲିକାରେ ଦ୍ୱିତୀୟରେ ରହିଛି। ଦ୍ୱିତୀୟ, ବେକାରୀ ସମସ୍ୟା। ରୋଜଗାର ଅଭାବରୁ ଅନେକ ଲୋକ ଡଙ୍କି ରୁଟ୍କୁ ଆପଣାଇଥାନ୍ତି। ସେଣ୍ଟର ଫର୍ ମନିଟରିଂ ଇଣ୍ଡିଆନ୍ ଇକୋନୋମିର 2022 ତଥ୍ୟ ଅନୁସାରେ ହରିୟାଣାର ବେକାରୀ ସଂଖ୍ୟା ସବୁଠୁ ଶୀର୍ଷରେ ରହିଛି। 37.3% ଲୋକଙ୍କ ପାଖରେ ନିଯୁକ୍ତି ନାହିଁ, ଯାହା ଜାତୀୟ ହାରଠାରୁ 4 ଗୁଣା ଅଧିକ। ତେବେ ହରିୟାଣାର ଢାତରଥ, ମୋର୍କି ଓ କଲୁଆ ଭଳି କେତେକ ଗାଁ ଏବେ ଡଙ୍କି ସର୍କସଙ୍କ ହବ୍ ପାଲଟିଛି। ସେମାନେ ପ୍ରାୟତଃ ପର୍ଯ୍ୟଟକ ଭିସାରେ ଦୁବାଇ ଯାଇଥାନ୍ତି ଏବଂ ସେଠାରୁ ବଡ଼ ବଡ଼ କଣ୍ଟେନର ଯୋଗେ ବିଭିନ୍ନ ଦେଶକୁ ବେଆଇନ ଭାବେ ପ୍ରବେଶ କରିଥାନ୍ତି। ତୃତୀୟ, ରାଜନୈତିକ ନିର୍ଯାତନାରୁ ମୁକୁଳିବା। ଯେଉଁମାନେ ନିଜ ଦେଶରେ ଶୋଷଣ ନିର୍ଯାତନାର ଶିକାର ହୋଇଥାନ୍ତି, ସେମାନେ ଏହି ପନ୍ଥା ଆପଣାଇଥାନ୍ତି। ବର୍ଡର ପୋର୍ଟାଲ ଅନୁସାରେ ଏ ହେଉଛି ସବୁଠୁ ବଡ଼ କାରଣ, ଯାହା ଲୋକମାନେ ରିପୋର୍ଟ କରୁଛନ୍ତି। ସେହିପରି କେତେକ ଲୋକ ଜାଣିଶୁଣି ବର୍ଡର ପୋର୍ଟାଲ ମାଧ୍ୟମରେ ନିଜକୁ ସରେଣ୍ଡର କରିଦିଅନ୍ତି। ଏହା ପଛରେ ବି ରହିଛି ଏକ କାରଣ, ଆଉ ତାହା ହେଉଛି ଆସାଇଲମ୍ ଗ୍ରହଣ କରିବା। ତେବେ ଜାତିସଂଘ ଶରଣାର୍ଥୀ ଏଜେନ୍ସିର ରିପୋର୍ଟ ଅନୁସାରେ ଆସାଇଲମ୍ ହେଉଛି ସୁରକ୍ଷାର ଏକ ମାଧ୍ୟମ। ଏହା ସ୍ୱୀକାର କରିବା ବା ଗ୍ରହଣ କରିବା ଅର୍ଥ ଗୋଟିଏ ଦେଶ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ଆଶ୍ରୟ ଦେବ, କାରଣ ସେହି ବ୍ୟକ୍ତି ଜଣଙ୍କ ନିଜ ଦେଶରେ ରାଜନୈତିକ, ଧାର୍ମିକ, ସାଂସ୍କୃତିକ, ଜାତିଗତ ଏବଂ ସାମାଜିକ ଗୋଷ୍ଠୀ ଆଦି ଶୋଷଣର ଶିକାର ହୋଇଥାନ୍ତି। ଲୋକମାନେ ଆସାଇଲମ୍ ସ୍ୱୀକାର କରିବା ପାଇଁ ଆବେଦନ କରନ୍ତି। ଏହାପରେ ସେମାନେ ଆପ୍ରବାସନ କୋର୍ଟ ବା ଇମିଗ୍ରେସନ କୋର୍ଟକୁ ଯାଆନ୍ତି। କୋର୍ଟ ଆଗରେ ଲୋକମାନେ ପ୍ରମାଣିତ କରିଥାନ୍ତି ଯେ ସେମାନେ ଯାହା କହୁଛନ୍ତି ତାହା ସତ, କିନ୍ତୁ ଅଧିକାଂଶ ଲୋକ ଏହି କ୍ଷେତ୍ରରେ ମିଛ କହିଥାନ୍ତି। ଫଳରେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସେମାନଙ୍କୁ ନିଜ ଦେଶକୁ ଫେରାଇ ଦିଆଯାଏ। ତେବେ ଆସାଇଲମ୍ ଏତେ ସହଜ ନୁହେଁ, ଏଥିପାଇଁ ଅନେକ ସମୟ ମଧ୍ୟ ଲାଗିଥାଏ। ଏଭଳି ସ୍ଥିତିରେ ଲୋକମାନଙ୍କୁ ଡିଟେନସନ୍ ସେଣ୍ଟରକୁ ମଧ୍ୟ ପଠାଇ ଦିଆଯାଏ, ଯେଉଁଠି ସେମାନେ ବର୍ଷ ବର୍ଷ ଧରି ମଧ୍ୟ ରହିଥାନ୍ତି। ତେଣୁ ଏହି ପଦ୍ଧତି ମଧ୍ୟ ଏତେ ସହଜ ନୁହେଁ। Bureau report, news 18 Odia.
ଅନେକ ଲୋକ ଡଙ୍କି ପଦ୍ଧତି ଆପଣାଇଥାନ୍ତି, ଅନେକ ପ୍ରାଣ ମଧ୍ୟ ହରାଇଥାନ୍ତି। ବିଳାସର ସ୍ୱପ୍ନ ଦେଖୁ ଦେଖୁ ବିତିଯାଏ ସମୟ, ଆଉ ସେମାନେ ହରାଇ ବସନ୍ତି ଅନେକ କିଛି। ଭାରତର ଅନେକ ଲୋକଙ୍କ କ୍ଷେତ୍ରରେ ଏଭଳି ଘଟିଥାଏ। ଟ୍ରମ୍ପ ରାଷ୍ଟ୍ରପତି ଭାବରେ ଶପଥ ନେବା ପରେ ଏଭଳି କଠୋର ଆଭିମୁଖ୍ୟ ଆପଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆମେରିକା ଗସ୍ତ ପୂର୍ବରୁ ଟ୍ରମ୍ପଙ୍କର ଏଭଳି ପଦକ୍ଷେପ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭାରତ ପାଇଁ ଏହା ଶକ୍ତ ଝଟକା ନୁହେଁ କି? ତେବେ ଆଜି ପାଇଁ ସ୍ପେଶାଲ ରିପୋର୍ଟରେ ସମୟ ହୋଇଯାଇଛି। ଆଜି ପାଇଁ ଏତିକି ରହୁଛି। ନମସ୍କାର।